ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ପଉଟି ଭଗାରୁ ତୁମରି କାଢ଼ି ନେଇନି ହରି, କୁହ ତେବେ କେଉଁ ଅପରାଧେ
ମୁସଲମାନ ସମ୍ପ୍ରଦାୟର ହୋଇ ମଧ୍ୟ ଜଗତର ନାଥ ଜଗନ୍ନାଥଙ୍କ ଭଜନ ଓ ଜଣାଣ ତାଙ୍କ କଣ୍ଠରୁ ସଦାସର୍ବଦା ଝଙ୍କୃତ ହୋଇଥାଏ। ଦୃଷ୍ଟିଶକ୍ତି ହରାଇଥିଲେ ହେଁ ତାଙ୍କୁ ଯେପରି ବାଟ କଢ଼ାଇ ନେଉଛି ସଙ୍ଗୀତ କଳାର ଅଦମ୍ୟ ପିପାସା। ଅଭାବ ଅନାଟନ ମଧ୍ୟରେ ଥାଇ ମଧ୍ୟ ସେ ଏହାକୁ ପେସା କରି ଜୀବିକା ନିର୍ବାହର ସ୍ୱପ୍ନ ଦେଖିଆସିଛନ୍ତି। ମାତ୍ର କରୋନାର କରଡ଼ା ମାଡ଼ରେ ପାଖାପାଖି 10 ମାସ ହେବ ରୋଜଗାର ହରାଇ ଦୁର୍ଦ୍ଦିନରେ ଦିନ କାଟୁଥିବା ପ୍ରକାଶ କରିଛନ୍ତି କଟକ ଜିଲ୍ଲା କିଶନନଗର ଥାନା ପ୍ରହରାଜପୁର ଗାଁର ସମସେର ଚାଚା ଓରଫ ଅବଦୁଲ ସମଦ। ଘରେ ତାଙ୍କର 3 ପୁଅ, ଗୋଟେ ଝିଅ ଓ ପତ୍ନୀ। ଇଶାଣୀ ବରହମପୁରର ଶିକ୍ଷାବିତ୍ ପ୍ରଦୀପ କୁମାର ଆଚାର୍ଯ୍ୟଙ୍କ ସହଯୋଗ ପାଇ ସଙ୍ଗୀତକୁ ଆଗକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ସେଥିରୁ ଉପାର୍ଜିତ ଅର୍ଥରେ ପରିବାର ପ୍ରତିପୋଷଣ ବୁରୁହ ପ୍ରୟାସ କରିଛନ୍ତି ଏଯାବତ୍। ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ କେତେକ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ନେଇ ବେଦନା ଜର୍ଜରିତ କଣ୍ଠରେ ପ୍ରକାଶ କରିଛନ୍ତି। ଭଙ୍ଗା ଦଦରା ପୁରୁଣା ଚାଳଘରେ ପଡ଼ି ରହିଥିବା ସେ କହିଛନ୍ତି। ପିଲାଦିନୁ ଦୃଷ୍ଟିଶକ୍ତି ହରାଇଥିଲେ ହେଁ ବହୁ ପ୍ରତିଷ୍ଠିତ କଳାକାର ଓ ସଙ୍ଗୀତ ଅନୁଷ୍ଠାନରୁ ସଙ୍ଗୀତ ଶିକ୍ଷା। ଖାଲି ସେତିକି ନୁହେଁ, ସେ ମଧ୍ୟ ରେଡିଓ ଆଦି ସଜାଡ଼ି ପାରନ୍ତି ବୋଲି କହିଛନ୍ତି। ତାଙ୍କୁ ଉପଯୁକ୍ତ ସରକାରୀ ସହାୟତା ପ୍ରଦାନ କରିବାକୁ ନିବେଦନ କରିଛନ୍ତି ସମସେର। ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ମୋ ନାଁ ହେଲା ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ଘର ଇଶାଣୀ ବ୍ରହ୍ମପୁର।
ଆଚ୍ଛା, ଆପଣ ଏ ଯେଉଁ ଶ୍ୟାମ ଚାଚା ଆଙ୍କୁ କେବେଠୁ ଜାଣିଛନ୍ତି?
ମୁଁ ତ ତାଙ୍କୁ 74 ମସିହାରୁ ନେଇ କଳା ବିକାଶ କେନ୍ଦ୍ରରେ ଆଡ଼ମିସନ୍ କରିଥିଲି। 77 ମସିହା ଠାରୁ ଆମେ ସାଙ୍ଗ ହେଇ ବିଭିନ୍ନ ପ୍ରୋଗ୍ରାମ୍ ସବୁ କରୁଛୁ, ଗୀତିନାଟ୍ୟଠୁ ଭଜନ ପ୍ରୋଗ୍ରାମଠୁ ଏସବୁ କରୁଛୁ। ସେ ଜାତିରେ ମୁସଲମାନ, କିନ୍ତୁ ପ୍ରାଞ୍ଜଳ ଭାବରେ ସେ ଗାଆନ୍ତି ଜଗନ୍ନାଥ ଜଣାଣ, ଯେଉଁଟା ଶ୍ରୋତାମାନଙ୍କର ହୃଦୟକୁ ଆକର୍ଷିତ କରେ। ଏବଂ ଦ୍ୱିତୀୟ କଥା ହେଲା, ସେ କେବଳ ଜଣେ ସଙ୍ଗୀତ କଣ୍ଠଶିଳ୍ପୀ ନୁହନ୍ତି, ସେ ଏକାଧାରରେ ତବଲା ବାଦକ, ଢୋଲକ ବାଦକ ଏବଂ ଗିଟାର ବାଦକ। ତା ଛଡ଼ା ସବୁଠାରୁ ବଡ଼ କଥା ହେଉଛି, ସେ ରେଡ଼ିଓ ସେଟ୍ ସଜାଡ଼ି ଦିଅନ୍ତି, ଯେ ହାତରେ ଦରାଣ୍ଡିକି ତା ରେଡ଼ିଓ ସେଟ୍ ସଜାଡ଼ି ଦିଅନ୍ତି। କିନ୍ତୁ ଦୁଃଖର କଥା, ସେ ଏତେ କଳାର ଅଧିକାରୀ ଥିଲେ ବି ତାଙ୍କର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୁର୍ବଳ। ସରକାରଙ୍କର
ସାର୍, ମୁଁ ଅବଦୁଲ ସମଦ ନିଜାମୀ, ଆଉ ମୋ ଗାଁଟି ହେଉଛି ପ୍ରହରାଜପୁର, କିଶନନଗର ଥାନା ଅନ୍ତର୍ଗତ। ମୁଁ ଏଇଠି ଅଛି ସାର୍।
ଆଚ୍ଛା, ଆପଣ, ଆମେ ଶୁଣିଛୁ ଯେ ଆପଣ ଭଲ ଗୀତଟି ଗାଆନ୍ତି।
ଆଜ୍ଞା।
ଭଲ ବଜେଇ ଜାଣିଛନ୍ତି।
ଆଜ୍ଞା।
ବାଦ୍ୟ ବି, ବିଭିନ୍ନ ବାଦ୍ୟ ଆପଣ ବଜାନ୍ତି।
ଆଜ୍ଞା।
ଏ ବାବଦରେ ଆପଣ କ'ଣ କହିବେ?
ସାର୍ ଦେଖନ୍ତୁ, ଭଲ ଯେ ଆପଣ କହିଲେ ସେ ତ ଠିକ୍, ଆପଣମାନେ ହିଁ ତାକୁ ଭଲ କହିବେ। ମୁଁ ସାର୍ ମୋ ନିଜ ଢୋଲ ତ ବାଡ଼େଇ ପାରିବିନି, ତେଣୁକରି କେମିତି କ'ଣ ଲାଗୁଛି ସେ ଆପଣମାନେ ହିଁ କହିବେ। ମୁଁ କିନ୍ତୁ ଗୀତ ଗାଏ ସାର୍, ଆଉ ତାପରେ ହାରମୋନିୟମଟି ବଜାଏ, ତବଲା ବଜାଏ, ଗିଟାରଟି ବଜାଏ। ବୁଝିପାରିଲେ ନା ଆଜ୍ଞା?
ଆଚ୍ଛା, ଆପଣ ଏଇ ଯେଉଁ ଗୀତ ଇତ୍ୟାଦି ବଜାଉଛନ୍ତି, ଗାଉଛନ୍ତି, ଇଏ କେତେ ଦିନ ହେଲା ଆପଣଙ୍କର ଏ ବାବଦରେ ରହିଛି?
ଆଜ୍ଞା, ଆଜ୍ଞା, ସାର୍, ମୁଁ ଯେତେବେଳେ ଛୋଟ ଥିଲି, ମାତ୍ର 3 ମାସର ଥିଲି, ମୋ ଆଖିଟି ନଷ୍ଟ ହୋଇଗଲା। ତାପରେ ଯେତେବେଳେ ମୁଁ ହୋସରେ ଆସିଲି, ଏ ଡ୍ରମ୍ ଫ୍ରମ୍, ଟିଣ ଡ୍ରମ୍ ଫ୍ରମ୍ ବଜାଉଥିଲି। ତାପରେ ମୋତେ ଏ ଯେଉଁ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ ବୋଲି ଜଣେ ସାର୍ ଅଛନ୍ତି ଆମର ପାଖାପାଖି, ସେ ଯେତେବେଳେ ଏସବୁ ଦେଖିଲେ, ଦେଖିଲା ପରେ ମୋତେ ନେଇକି କଟକ କଳା ବିକାଶ କେନ୍ଦ୍ରରେ ଛାଡ଼ିଲେ। ମୁଁ କଟକ କଳା ବିକାଶ କେନ୍ଦ୍ରରେ କିଛି ଦିନ ରହିଲି। ତାପରେ ଆର୍ଥିକ ଅସୁବିଧା ହେତୁ ସେଠୁ ପଳେଇ ଆସିଲି। ତାପରେ ଫେର ସାର୍ ମୋତେ ଜବରଦସ୍ତ ନେଇକି ସଙ୍ଗୀତ ମହାବିଦ୍ୟାଳୟରେ ଛାଡ଼ିଲେ। ସେଠି ଯେତେବେଳେ ଅଧ୍ୟୟନ କଲି, ସେତେବେଳେ ସାର୍ ଥିଲେ ଭିକାରୀ ଚରଣ ବଳ, ଯିଏକି ଭଜନ ସମ୍ରାଟ, ତାଙ୍କ ସଂସ୍ପର୍ଶରେ ଆସିକି ମୁଁ ସେଠି କିଛି ଦିନ ଶିକ୍ଷା ଗ୍ରହଣ କଲି। ତାପରେ ସାର୍ଙ୍କ ସହିତ ମୁଁ ଭଜନ ସନ୍ଧ୍ୟାରେ ବି ବୁଲିକି ତବଲା ବଜେଇଛି। ଆଉ ସାର୍ଙ୍କୁ ଅନୁକରଣ କରିକି ଆଜି ପର୍ଯ୍ୟନ୍ତ ସେ କେବଳ ଜଗନ୍ନାଥଙ୍କ ଜଣାଣ ଆଉ ଭଜନ ଏଗୁଡ଼ା ସବୁ ମୁଁ ଗାଏ। ଆଧୁନିକ ପଲ୍ଲୀ ଏଗୁଡ଼ା ଗାଏ, କିନ୍ତୁ ବିଶେଷ ମୋର ଜଗନ୍ନାଥଙ୍କ ଭଜନ ମୁଁ ଅଧିକାଂଶ ସମୟ ଏଠି ଗାଏ।
ଆଚ୍ଛା, ଆପଣଙ୍କର ଆର୍ଥିକ ରୋଜଗାର କ'ଣ ସବୁ ରହିଛି?
ସାର୍, ମୋର ଆର୍ଥିକ ରୋଜଗାର ବୋଇଲେ ବାସ୍ କେବଳ ଏ ସଙ୍ଗୀତକୁ ପାଥେୟ କରିକି ମୁଁ ମୋର ପରିବାରକୁ ପୋଷୁଛି। ମୋର ପରିବାର ହେଉଛନ୍ତି 6 ଜଣ, 3 ଜଣ ପୁଅ, ଜଣେ ଝିଅ, ସେ ବି ଅବିବାହିତା। ଆଉ ତାପରେ ମୁଁ ଆଉ ମୋ ସ୍ତ୍ରୀ। ଏମାନେ କେବଳ ଏଇ ଭଜନ ସନ୍ଧ୍ୟା ପ୍ରୋଗ୍ରାମରେ ଯାହା ହୁଏ, ଏ ସଙ୍ଗୀତ ସ୍କୁଲରେ ଯାଇକି ପିଲାମାନଙ୍କୁ ଶିଖେଇକି ଯାହା ମିଳେ, ସେଇଥିରେ ହିଁ ସାର୍ ମୁଁ ବଡ଼ ଖରାପ ଅବସ୍ଥାରେ ଚାଲିଛି ସାର୍।
ଆପଣଙ୍କର ବୟସ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ବୋଲି କହୁଛନ୍ତି।
ସାର୍, ମୁଁ 55 ବର୍ଷ ମୋର ହେଲା।
ଆଚ୍ଛା, ଆପଣ ସରକାରଙ୍କ ତରଫରୁ ଯେଉଁ ଯୋଗାଇ ଦିଆଯାଇଛି କଳାକାର ଭତ୍ତା, ଏ ବାବଦରେ ଆପଣ ପାଇଛନ୍ତି କି?
ନା ସାର୍, କଳାକାର ଭତ୍ତା ମୁଁ ଏପର୍ଯ୍ୟନ୍ତ ପାଇପାରିନି। ଆଉ କଳାକାର ଭତ୍ତା କେତେବେଳେ କ'ଣ ହେଇଛି, ଆପ୍ଲାଏ କ'ଣ କରିଛି, ସେ ବିଷୟରେ ବି ମୋତେ କେହି କହିନାହାନ୍ତି କି ମୁଁ ଆପ୍ଲାଏ କରିପାରିନି।
ଆଚ୍ଛା, ବର୍ଷରୁ ସାହାଯ୍ୟ ଆପଣଙ୍କୁ ମିଳିଛି କି? ସରକାରୀ ସହାୟତା, ଆପଣ କୌଣସି ଅନ୍ୟାନ୍ୟ ସହାୟତା ଯାହା ଆପଣ?
ନା ନା ସାର୍, ଅନ୍ୟ ସହାୟତା ମୋତେ କିଛି ମିଳିନି। ନା ଇନ୍ଦିରା ଆବାସ ମିଳିଛି, ନା ଗୋଟେ ମୁଁ ବଡ଼ ହଇରାଣ ହେଉଛି ସାର୍ ଟ୍ୟୁବୱେଲ୍ ପାଇଁ, ନା ଟ୍ୟୁବୱେଲ୍ଟା ମିଳିଛି ମୋତେ। ଏମିତି କୌଣସି ସରକାରୀ ସଂସ୍ଥାରେ ମୁଁ କୌଣସି ସାହାଯ୍ୟ ପାଇପାରିନି।
ଆପଣ ସେ ବାବଦରେ କିଛି କହିଛନ୍ତି କି? ସରକାର ଲୋକଙ୍କୁ କିଛି କହିଛନ୍ତି?
ସାର୍, ଆମ ଗ୍ରାମର ସରପଞ୍ଚକୁ ବି ମୁଁ ଅନେକ ଥର କହିଛି, ବାପାରେ ମୋ ପାଇଁ ଗୋଟେ ଟ୍ୟୁବୱେଲ୍ ଦେଖ କି ମୁଁ ମୋର ଇନ୍ଦିରା ଆବାସଟା କେମିତି ହେବ, କ'ଣ ହେବ। ସରପଞ୍ଚ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ହଁ ମୁଁ ନିଶ୍ଚିନ୍ତ ବୁଝିବି, ନିଶ୍ଚିନ୍ତ କରିବି। କିନ୍ତୁ ଏପର୍ଯ୍ୟନ୍ତ ସେ ହୁଏତ ତାଙ୍କ ଅବହେଳାର ହଉ ବା ସେ କ'ଣ ହଉ, ସେ ଏପର୍ଯ୍ୟନ୍ତ କିଛି ମୋତେ କହିନାହାନ୍ତି।
ଆଚ୍ଛା, ଏଇ ବାବଦରେ ଆପଣ କହିଲେନି, ଆମର ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି ତାଙ୍କୁ ଟିକେ କହିଲେ।
ଆଜ୍ଞା, ସାର୍, ବିଧାୟକଙ୍କ ସହିତ ଦେଖା ହେବାଟା ମୋର ଗୋଟେ କଷ୍ଟକର ବ୍ୟାପାର ସାର୍। ମୁଁ ଜଣେ ବ୍ଲାଇଣ୍ଡ ଲୋକ ବା ଅନ୍ଧ ଲୋକ। ମୁଁ ଯେତେବେଳେ ବିଧାୟକ ଆସନ୍ତି, ସେତେବେଳେ ଏଠି ତ ତାଙ୍କର ଅନେକ ଲୋକ ଘେରି ରହନ୍ତି। ମୁଁ ସେଠିକି ଯିବା ବେଳକୁ ବି ମୋତେ ସେଠି କୁହାଯାଏ କି ନାଇଁ ନାଇଁ, ବିଧାୟକ ବର୍ତ୍ତମାନ ଭିତରେ ଅଛନ୍ତି, କାମରେ ବ୍ୟସ୍ତ ଅଛନ୍ତି, ତୁମେ ଦେଖା କରିବ, ରୁହ, ଦେଖା କରିବ। ମୁଁ ସେଠି ଥାଏ, କିନ୍ତୁ ବିଧାୟକ ତାଙ୍କର ତାଙ୍କ ବାଟରେ ଯାଆନ୍ତି, କାହିଁକିନା ସେ ତ ଜାଣିନାହାନ୍ତି ମୁଁ ତାଙ୍କ ଅପେକ୍ଷା କରିଛି ବୋଲି ନା। ସେ ତାଙ୍କର ବାଟରେ ଯାଆନ୍ତି, ଆଉ କ'ଣ ଅଛି। ମୁଁ
ଏବେ କ'ଣ କହିବେ, ଏବେ କ'ଣ କହିବେ ଯେ ଆପଣ ସରକାରଙ୍କୁ ଗୋଟେ ନିବେଦନ କରନ୍ତୁ।
ଆଜ୍ଞା।
ସେ ବାବଦରେ ଆପଣ ସରକାରୀ ସହାୟତା କେମିତି ମିଳିପାରିବ?
ସାର୍, ମୁଁ ସରକାରଙ୍କୁ ନିବେଦନ କରୁଛି, ଖାସ କରି ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ମୁଁ ହାତ ଯୋଡ଼ି ବିନୟ ହେଇକି କହୁଛି କି ମୋ ପାଇଁ ଯଦି ସେ ଗୋଟେ କୁଡ଼ିଆ କରିଦିଅନ୍ତେ ଆଉ ଗୋଟେ ଟ୍ୟୁବୱେଲ୍ ଦିଅନ୍ତେ, ତେବେ ମୋ ଭଳିଆ ଅନ୍ଧ ତା ଜୀବନଟାକୁ ଧନ୍ୟ ମଣନ୍ତା ବୋଲି ମୁଁ କାହିଁ ବିଶ୍ୱାସ ରଖିଛି ସାର୍। ସେ ଯଦି ମୋର ଏତିକି ସାହାଯ୍ୟ ମୋତେ କରନ୍ତେ, ତେବେ ମୁଁ ସାର୍ ମୋ ଜୀବନଟା ତାଙ୍କ ପ୍ରତି ଗୋଟେ ମୋ ଜୀବନରେ ମୁଁ ତାଙ୍କ ଜୀବନ ତାଙ୍କ ପାଖରେ ଋଣୀ ରହିଯାଆନ୍ତି ସାର୍।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର .କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।